এই নব ବୃନ୍ଦାବନ।
ପ୍ରାଣ ଠାକୁର ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ଅଙ୍ଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା ଆଚାର୍ଯ୍ୟ ଦେବଙ୍କ ଶ୍ରୀ ପଦ ପଙ୍କଜ ତଳେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଭାଦ୍ର ସତ୍ସଙ୍ଗ 24 ଦିନ, ଏହି ସତ୍ସଙ୍ଗ ଆମକୁ ପ୍ରଦାନ କରିଛନ୍ତି ଭାଗୀରଥୀ ପ୍ରଧାନ ଭାଇ, ତାଙ୍କ ପରିବାର, ଆଉ ଆମର ଅତି ପ୍ରିୟ ଅଶୋକ ଭାଇ, ତାଙ୍କର ସହଯୋଗରେ ଆଜି ଭକ୍ତ ଭଗବାନଙ୍କର ମିଳନ ହୋଇଛି। ସର୍ବପ୍ରଥମେ ସେହି ପରିବାରର ପଞ୍ଚ ମହାଜୀବନ ଏବଂ ପରିବେଶ ପାରିପାର୍ଶ୍ୱିକ ଉପସ୍ଥିତ ସମସ୍ତ ଭକ୍ତଜନମାନଙ୍କର ମଙ୍ଗଳ କାମନା ପରମପିତାଙ୍କ ଅତୁଳ ଚରଣରେ ନିବେଦନ କରୁଛି। ଆଜିର ଏହି ସତ୍ସଙ୍ଗର ବରେଣ୍ୟ ପରିଚାଳକ ଏବଂ ଉପସ୍ଥିତ ବରିଷ୍ଠ ବୟୋଜ୍ୟେଷ୍ଠ କର୍ମୀ ଭାଇ ଲକ୍ଷ୍ମୀନ୍ଦ୍ର ଭାଇ, ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲାମାନଙ୍କୁ ଏହି ଅବସରରେ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ ଜଣାଉଛି। ଦୀର୍ଘ 24 ଦିନ ଆଜିକୁ ଏହି ଭାଦ୍ର ପରିକ୍ରମା ସତ୍ସଙ୍ଗର ଅଧିବେଶନ ଚାଲିଛି। ଆମେମାନେ ଭାଗ୍ୟବାନ ଯେ ସତ୍ସଙ୍ଗରେ ଯୋଗଦାନ କରୁଛେ। ସତ୍ସଙ୍ଗରେ ଯୋଗଦାନ କଲେ ଗୋଟେ ପ୍ରାକୃତିକ ଆନନ୍ଦ, ଆମେ ଆନନ୍ଦ ପାଇବା ପାଇଁ ସେ ଯେଉଁ ଆନନ୍ଦମୟ ତାଙ୍କର ସଂସ୍ପର୍ଶରେ ଆସୁଛେ। ତିନୋଟି ଭଜନ ବୋଲା ହେଉଥିଲା, ତିନୋଟି ଭଜନ ଆମକୁ ଗୋଟେ ଭାବରାଜ୍ୟରେ ନେଇଯାଉଥିବା ବେଳେ ଅଶ୍ରୁପୁଲକିତ ବା ମାନେ ଭକ୍ତିରେ ଲୁହ ଆସିଯାଉଥିଲା। ଦୁଇଟି, ଗୋଟିଏ କୀର୍ତ୍ତନ ଏବଂ ଗୋଟିଏ କୋରସ ଆମକୁ ଚୈତନ୍ୟ ରାଜ୍ୟରେ ପହଞ୍ଚେଇ ଦେଉଥିଲା। ମାନେ ଗୋଟିଏ ପଟେ ଆମେ ଲୁହରେ ଆଖିକୁ ଭରି ଦେଉଥିବା ବେଳେ ଭକ୍ତିରେ, ଆଉ ଗୋଟିଏ ପଟେ ଆନନ୍ଦ ହସରେ ଚୈତନ୍ୟ ରାଜ୍ୟରେ ବିରାଜମାନ କରୁଥିଲେ। ତେଣୁ ଠାକୁର ସତ୍ୟାନୁସରଣରେ ସେଦିନ କହୁଛନ୍ତି, ହସ କିନ୍ତୁ ବିଦ୍ରୂପରେ ନୁହଁ, କାନ୍ଦ କିନ୍ତୁ ଆସକ୍ତିରେ ନୁହଁ। ତାହେଲେ ହସ କିନ୍ତୁ ବିଦ୍ରୂପରେ ନୁହଁ ଅର୍ଥ କ'ଣ? ଆମେ ହସିବା, ବିଜ୍ଞାନ କହୁଛି ବା ଡାକ୍ତରମାନେ କହୁଛନ୍ତି ହସିଲେ ଶରୀର ବହୁତ ସୁସ୍ଥ ହୁଏ। ପ୍ରତିଦିନ ଆମକୁ ଟିକେ ହସିବାକୁ ପଡ଼ିବ। କାହିଁକି ନା ହସିଲେ ଆନନ୍ଦ ପାଇବା। ତାହେଲେ କିଭଳି ଭାବରେ ଆମେ ହସିବା? ତେଣୁ ଠାକୁରଙ୍କର ଏଇ ଯେଉଁ କର୍ମ, ଠାକୁରଙ୍କର ଏଇ ଯେଉଁ କୀର୍ତ୍ତନ, କୋରସ, ଆଲୋଚନା, ଏଥିରେ ଆମେ ଆନନ୍ଦ ବିଭୋର ହେଇଯିବା। ତେଣୁ ଇଏ ଏକ ପ୍ରକାର ହସ ଯୋଉଠିକି ଚୈତନ୍ୟ ରାଜ୍ୟକୁ ନେଇଯିବ। ପୁଣି ଠାକୁର କହୁଛନ୍ତି ସତ୍ୟାନୁସରଣରେ, କାନ୍ଦ କିନ୍ତୁ ଆସକ୍ତିରେ ନୁହେଁ। ଆସକ୍ତିରେ ନୁହେଁ ମାନେ କ'ଣ? ଆମେ ଭକ୍ତିରେ କାନ୍ଦିବା, ତାହେଲେ ଆସକ୍ତିରେ କାନ୍ଦିବାନି। ଆସକ୍ତି କହିଲେ କ'ଣ ଆମେ ବୁଝିବା? ଧରନ୍ତୁ ଗୋଟେ ପରମ୍ପରା କାନ୍ଦ ଅଛି, ଅର୍ଥ କ'ଣ? ଯଦି କିଛି ଗୋଟେ ଦୁଃଖ ଘର ଭିତରେ ଆସିଗଲା, କିଏ ବିଦାୟ ହେଇଯାଉଛନ୍ତି ବା ବିବାହ ହେଇକିରି ଝିଅଟି ପଳାଉଛି ବା ଘରେ କିଛି ଅଘଟଣ ଘଟିଛି, ଏହା ଏକ ପାରମ୍ପରିକ ସ୍ୱାଭାବିକ କାନ୍ଦ ଆସେ। କିନ୍ତୁ ଆସକ୍ତିରେ କାନ୍ଦିବାକୁ ଠାକୁର ମନା କରିଛନ୍ତି। ଆସକ୍ତିଟା କହିଲେ କ'ଣ? ଇଣ୍ଟରଭ୍ୟୁ ପୁଅ ଦେଇଥିଲା, ଚାକିରିଟା ହେଇଯାଇଥାନ୍ତା, କୌଣସି କାରଣବଶତଃ ହେଇପାରିଲାନି, ସେଠି ଗୋଟେ ଦୁଃଖରେ ସେ କାନ୍ଦି ପକଉଛି, ଏଇଟା ହେଉଛି ଆସକ୍ତି। ଏଭଳି କାନ୍ଦିବାକୁ ଠାକୁର ମନା କରିଛନ୍ତି। କିଛି ପାଇବାର ଥିଲା, ଗୋଟେ ଜମି କିଣିବାର ଥିଲା, କି କିଛି ହଜେଇ ଦେଲି, ଏଇ ଯୋଉ ଦୁଃଖରେ ଆମେ ଭାଙ୍ଗି ପଡୁଛେ, କାନ୍ଦି ପଡୁଛେ, ଏଭଳି କାନ୍ଦକୁ ଠାକୁର ମନା କରିଛନ୍ତି। ଏଇଟା ହେଉଛି ଆସକ୍ତି। ତେଣୁ ସେଥିପାଇଁ ସମସ୍ତ ବେଦ, ବାଇବେଲ, କୋରାନ ଠୁ ଆରମ୍ଭ କରି ଗୀତା, ଉପନିଷଦ, ଭାଗବତର ନିର୍ଯାସ କରି ଠାକୁର ବାହାର କଲେ ବା 22 ବର୍ଷରେ ଲେଖିଦେଲେ। ସେଇ ଅତୁଲ ଭଟ୍ଟାଚାର୍ଯ୍ୟଙ୍କ ପାଇଁ ଗୋଟିଏ ଚଟି ବହି, ପକେଟ ବହି, ଯାହାକୁ ଆମେ କହୁଛେ ଯେ କେତେ ମହାନ ଗ୍ରନ୍ଥ ସିଏ, ସମସ୍ତର ନିର୍ଯାସ, ପୃଥିବୀର ସମସ୍ତର ସମାଧାନର ସୂତ୍ର ସତ୍ୟାନୁସରଣ ଦେଇଦେଲେ। ସତ୍ୟାନୁସରଣ ମାନେ କ'ଣ? ସତ୍ୟକୁ ଅନୁସରଣ କରିବା। ସତ୍ୟାନୁସରଣ, ସତ୍ୟକୁ ଅନୁସରଣ କରିବା। ଥରେ ଜଣଙ୍କ ଭକ୍ତ ଠାକୁରଙ୍କ ପାଖେ ବସି କହୁଛନ୍ତି, ଠାକୁର ବଙ୍ଗଳାରେ କହୁଛନ୍ତି, ଠାକୁର ସତ୍ୟାନୁସରଣ ପଢ଼ିଲା ପରେ ଆଉ କୌଣସି ଗ୍ରନ୍ଥ ପଢ଼ିବା ପାଇଁ ମୋର ଆଗ୍ରହ ହେଉନି। ଠାକୁର କିନ୍ତୁ ମୁଣ୍ଡ ହଲେଇକି ମନା କଲେ, କହିଲେ ନା ନା, ତମେ ଭୁଲ କହିଲ। ସତ୍ୟାନୁସରଣ ପଢ଼ି ଆଉ କୌଣସି ଗ୍ରନ୍ଥ ପଢ଼ିବା ପାଇଁ ଇଚ୍ଛା ହେଉନାହିଁ, ଏଇଟା ହେଉଛି ଭୁଲ କଥା। ତାହେଲେ ଠିକ କଥା କ'ଣ ନା, ସତ୍ୟାନୁସରଣରେ ଲେଖାଯାଇଥିବା ସମସ୍ତ ବାକ୍ୟ ତାକୁ ଯଦି ତୁମେ ସତରେ ବା କାର୍ଯ୍ୟରେ ଲଗାଇ ପାରିବ, ତାହେଲେ ଆଉ କିଛି କରିବା ଦରକାର ନାହିଁ। ତେଣୁ ଆମେ ସତ୍ୟାନୁସରଣରେ ସବୁ କିଛି ପାଇଛେ। ତେଣୁ ସେଦିନ ହସୁଥିଲେ ଜଣେ ବିଦ୍ରୂପରେ। କିଏ ସେ ହସୁଥିଲେ? ଅଷ୍ଟବକ୍ର ଋଷି ଯେତେବେଳେ ଯାଉଥିଲେ, ତାଙ୍କୁ ଦେଖି କିଛି ବିଦ୍ରୂପରେ ହସୁଥିଲେ। ତାର ପରିଣାମ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେଉଁ କମେଣ୍ଟ କରୁଥିଲେ, ଯେଉଁ ତାତ୍ସଲ୍ୟ କରିକି ହସୁଥିଲେ, ତାର ପରିଣାମ ସେମାନେ ପାଇଛନ୍ତି। ସେଦିନ ରାଜା ଦୁର୍ଯ୍ୟୋଧନ ଯାଉଥିଲେ, ତାଙ୍କର ଚାଲିବାରେ ଯେଉଁ ବ୍ୟତିକ୍ରମ ଥିଲା, ସେଦିନ କିଛି ଦ୍ରୌପଦୀଙ୍କ ସହିତ ଥିବା କିଛି ସହଚରୀମାନେ ସେଦିନ କମେଣ୍ଟ କରି କହିଥିଲେ ଯେ ଅନ୍ଧ ପୁଅ ଅନ୍ଧ ବୋଲି ଏଇଭଳି ଗୋଟେ ବାକ୍ୟ କହିଥିଲେ, ଯେଉଁ କଥାଟାରେ ସେଦିନ ଦ୍ରୌପଦୀ ହସି ଦେଇଥିଲେ। ସେ ହସଟା ତାଙ୍କୁ କେତେ ଅସୁବିଧାରେ ପକାଇ ଦେଇଥିଲା। ତେଣୁ କାହାକୁ ବିଦ୍ରୂପ କରି, କାହାକୁ ତାତ୍ସଲ୍ୟ କରି ଆମକୁ ହସିବାକୁ ପଡ଼ିବନି। ହସିବା ପରମ ପ୍ରେମମୟଙ୍କ କାର୍ଯ୍ୟକୁ ନେଇ କାମ କରି, ଭଜନ ଗାଇ, ଆଚରଣରେ ତାକୁ କାର୍ଯ୍ୟରେ ପରିଣତ କରି ଆମେ ଏଇଭଳି ଏକ ଆନନ୍ଦ ପାଇବା। ତେଣୁ ଆମେମାନେ ଭାଗ୍ୟବାନ ଯେ ଠାକୁରଙ୍କୁ ଗ୍ରହଣ କରିଛେ। ତେଣୁ ଏଠି ଯେହେତୁ ଆମେ ସ୍ୱଳ୍ପ ଗୁରୁ ଭାଇ ମା ମାନେ ବସିଛେ, ତେଣୁ ମୁଁ ଆମର ଆଜିର ପରିଚାଳକଙ୍କୁ ବି ମଧ୍ୟ ଅନୁରୋଧ କରୁଛି, ଯେତେବେଳେ ଏଇଭଳି ପାରିବାରିକ ସତ୍ସଙ୍ଗ ହେବ, ମାନେ ଟପିକ୍ ୱାଇଜ୍ ସତ୍ୟାନୁସରଣରେ ଏଭଳି ସବୁ କଥା ଲେଖାଯାଇଛି ଯେଉଁଟାରେ କି ଆମେ ତାର ଅର୍ଥ ହିଁ ବୁଝିପାରିବାନି, ଖାଲି ପଢ଼ୁଛେ, ଗୋଟେ ଧାଡ଼ି ବି ମାନେ ଗୋଟେ ଶବ୍ଦକୁ ବି ମଧ୍ୟ ଆମେ ଅର୍ଥ କରିପାରିବାନି। ତେଣୁ ଗୋଟେ ଟପିକ୍ ୱାଇଜ୍ ବହୁତ ଟପିକ୍ ଅଛି, ବର୍ଷ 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 ଧରି ଲାଗିଲେ ବି ମଧ୍ୟ ତାହା ସରିବ ନାହିଁ। ଗୋଟିଏ ଗୋଟିଏ ଧାଡ଼ି ଯେଉଁ ବିରାଟ ମହାପୁରୁଷମାନେ ଲେଖି ମାନେ ପଢ଼ି ଯାଇଛନ୍ତି, ତାକୁ ସମୀକ୍ଷା କରୁଛନ୍ତି। ତେଣୁ ଏଇଟା ଆମର ଜୀବନଧାରାର ପରିବର୍ତ୍ତନ ଆଣିବ। ତେଣୁ ଆମେ ଖାଲି ଭାଷା ଭାଇ ବଳଦ ଭଳି ଗୁଡ଼ାଏ ଗପିବା ଏବଂ କଳଗାଉଣା ରେକର୍ଡ଼ ଭଳି, ଟିଭି ବିଭିନ୍ନ ଟେପ୍ ରେକର୍ଡ଼ ଭଳି ଗୁଡ଼ାଏ ସୁନ୍ଦର ଗାଇବା, ଯେମିତି ଅନୁଭବରେ ଆସେନି, ଯେହେତୁ ସେ ମାନେ ଜଡ଼, ସେ କିଛି ଅନୁଭବ କରିପାରେନି। ତେଣୁ ଆମେ ତ ସେଇ ଜଡ଼ ନୁହଁ। ତେଣୁ ଆମେ ଠାକୁରଙ୍କୁ ଗ୍ରହଣ କରିଛେ। ତେଣୁ ଯେତେବେଳେ ପାରିବାରିକ ସତ୍ସଙ୍ଗ ବା ଯେତେବେଳେ ଆମର ସତ୍ସଙ୍ଗ ବିହାରରେ ସାପ୍ତାହିକ ସତ୍ସଙ୍ଗ ହେଉଛି, କିଛି ଗୁରୁ ଭାଇମାନଙ୍କୁ ମାନ୍ୟବର ପରିଚାଳକ ଟିକେ ଟିକେ ନିର୍ଦ୍ଦେଶ ଦେବେ ଏବଂ ତାଙ୍କୁ ଆଗୁଆ କହିବେ ଯେ ଅମକ ଡେଟ୍ରେ ଯେଉଁ ଆମର ରବିବାର ଯେଉଁ ସତ୍ସଙ୍ଗ ହେବ, ସେଇ ସତ୍ସଙ୍ଗରେ ଗୋଟିଏ ଟପିକ୍ ଉପରେ ଏଇ ଟପିକ୍ ଦିଆଗଲା, ଆପଣ ଦୁଇ ଜଣ ଭାଇ ଆକୁ ଆଲୋଚନା କରିବେ। ୟା ଦ୍ୱାରା କଲେ କ'ଣ ହେବ ନା ଆମର ଜ୍ଞାନ ବଢ଼ିବ ଏବଂ ଭକ୍ତି ବି ମଧ୍ୟ ସ୍ୱାଭାବିକ ହେବ। ତେଣୁ ଠାକୁରଙ୍କ କାମ କରିବା ପାଇଁ ଆସିବ, ସବୁ ପ୍ରକାର ମନ ମାନେ ଆମ ପ୍ରଫୁଲ୍ଲ ହେବ, କିଛି ଏକ ଅଜଣା ଜିନିଷ ଆମେ ଜାଣିବା ଏବଂ ତା ସହିତ ଆମକୁ କିଛି ସୋସିଆଲ ୱାର୍କ କରିବାକୁ ପଡ଼ିବ। କାହିଁକି ନା ଠାକୁର କହିଥିଲେ ସବୁ ପ୍ରଚାର ହେବ। ଠାକୁର ଯେତେବେଳେ ପାବନା ଛାଡ଼ି ହିମାୟତପୁର ଛାଡ଼ି ଆସି ଦେଓଘରେ ରହିଲେ, ଭକ୍ତମାନଙ୍କୁ ପଠାଉଥିଲେ ଗାଁ ଗାଁ ବୁଲେଇ ମୋର ପ୍ରଚାର କର, ପ୍ରସାର କର। ତେଣୁ ଜୈନିକ ଭକ୍ତ ଠାକୁରଙ୍କୁ କହିଥିଲେ ଯେ ଆଜ୍ଞା, ଫୁଲଟା ଯେତେବେଳେ ଜଙ୍ଗଲରେ ଫୁଟେ ତାର ବାସ୍ନାରେ ଚଉଦିଗ ମହକ ଯାଏ, ତେଣୁ ଆପଣ ତ ସ୍ୱୟଂ ପୁରୁଷ ଭଗବାନ, ତେଣୁ ଆମେ ପ୍ରଚାର କ'ଣ କରିବୁ? ସେତିକିବେଳେ ଠାକୁର ତାକୁ କହିଥିଲେ ଭୁଲ କହୁଛ, ଠିକ ହେଉଛି ଏଇଆ। ଆରେ ଯଦି ବତାସ ନ ବହିବ, ପବନ ଯଦି ନ ବହିବ, ଏ ଫୁଲର ଯୋଉ ବାସ୍ନାଟା କେମିତି ପ୍ରଚାରିତ, ସୁଦୂର ପ୍ରଚାରିତ ହେବ? ତେଣୁ ଆମେ ଠାକୁରଙ୍କର ପ୍ରଚାର ପ୍ରସାର କରିବା, ବିଭିନ୍ନ ପ୍ରକାର ସୋସିଆଲ ୱାର୍କ ଅଛି, ତାକୁ ଆମେ କରିବା ୟଙ୍ଗ ମାସ ବସି। ଯାହା ହଉ, ସର୍ବଶେଷରେ ସେଇ ଅଶୋକ ଭାଇଙ୍କର ସପରିବାର ସପରିବେଶର ମଙ୍ଗଳ କାମନା ଏବଂ ଭକ୍ତଜନମାନଙ୍କର ମଙ୍ଗଳ କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ।
ପରମ ଧାମ ଠାକୁର ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଙ୍କ ଚରଣ କୋଟି ପ୍ରଣାମ, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣ କୋଟି ପ୍ରଣାମ, ବରେଣ୍ୟ ବୟୋଜ୍ୟେଷ୍ଠ କର୍ମୀ ଭାଇ, ଗୁରୁ ଭାଇ, ଭକ୍ତିମତୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ଏଇ ପ୍ରାତଃ ସତ୍ସଙ୍ଗ ଅଧିବେଶନରେ ମୋର ଆନ୍ତରିକ ଆକୁତି ଜୟଗୁରୁ। ଯାହା ହଉ ଯେ ଆଜି ଏଇ ଭାଦ୍ରବ ସତ୍ସଙ୍ଗର 24 ଦିନ, 24 ଦିନ ଭିତରେ ଆମର ସମ୍ମାନୀୟ ଭାଗୀରଥି ଭାଇ ଆମମାନଙ୍କୁ ସେଇ ପୁରୁଷୋତ୍ତମଙ୍କ ଶ୍ରୀଚରଣ ତଳେ ବସି ତାଙ୍କରି ଗୁଣଗାନ କୀର୍ତ୍ତନ କରିବାର ସୁଯୋଗ ଦେଇଛନ୍ତି। ସର୍ବପ୍ରଥମେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଶ୍ରୀଚରଣ ତଳେ ପ୍ରାର୍ଥନା ରଖିବା, ସେଇ ଭାଗୀରଥୀ ଭାଇଙ୍କର ବ୍ୟକ୍ତି, ଦମ୍ପତି, ପରିବାର, ସାମାଜିକ, ରାଷ୍ଟ୍ର ଜୀବନ ସରସ ସୁନ୍ଦର ହଉ, ଏହା ହିଁ ଶ୍ରୀ ଶ୍ରୀ ଠାକୁର ଶ୍ରୀଚରଣ ତଳେ ପ୍ରାର୍ଥନା। ଆଜି ନୁହେଁ, ଦୀର୍ଘ 20-25 ବର୍ଷ, ଏକ୍ଜାକ୍ଟ ମୁଁ ଟାଇମ୍ କହିପାରୁନି, ବର୍ଷ କହିପାରୁନି, ଏଇ ଘରେ ଅନେକ ଥର ସତ୍ସଙ୍ଗ ହେଇଛି। ଆମେ ବର୍ଷାରେ କାଦୁଅରେ ଯେତେ କଷ୍ଟ ହୁଏ ଚାଲି ଚାଲି ମଧ୍ୟ ଆସୁଛୁ। ସେତେବେଳେ ରାସ୍ତାଘାଟ ନଥିଲା, 25 ବର୍ଷ ତଳେ ଚାଲି ଚାଲି ମଧ୍ୟ ଆସି ସତ୍ସଙ୍ଗ କରୁଛୁ ଏବଂ ଧାରାବାହିକ ଭାବରେ ଏଇ ଘରେ ସତ୍ସଙ୍ଗ ଚାଲିଛି। ଏବଂ ଏଇ ଚାଲିବା ଭିତରେ ଏଇ ପରିବେଶଟା ଏତେ ଭଲ ଲାଗେ। ମୁଁ ଏଇନା ଜଷ୍ଟ ଜ୍ଞାନ ଭାଇକି କହୁଥିଲି, ତାଙ୍କ ଘରେ ସମସ୍ତେ ଅଛନ୍ତି, ଗୀତ ଗାଇଲା ବାଲା ଅଛନ୍ତି, କହିଲା ବାଲା ଅଛନ୍ତି, ହାରମୋନିୟମ ବାଲା ଅଛନ୍ତି, ଖୋଳ ବାଲା ହେଇଗଲାଣି। ପୁଅ ତ ଆମର ବଢ଼ିଆ ଖୋଳ ବଜାଉଛି, ଛୋଟ ପୁଅ ଟିକିଟେ ହେଇଥିଲା ଜନ୍ମରୁ ମୁଁ ତାକୁ ଦେଖୁଛି, ଇତ୍ୟାଦି ଇତ୍ୟାଦି କଥା। ଘରଟା ଏତେ ସୁନ୍ଦର ପରିବେଶ ହେଇଛି। ମୁଁ କାଲି ସେଇ କଥା କହୁଥିଲି, ଆଜି ବି ମଧ୍ୟ ସେଇ କଥା ଦୋହରୁଛି। ଠାକୁର କିନ୍ତୁ ଗୋଟେ ବାଣୀ କହିଲେ, ପିତୃପୁଷ୍ଟିର ପୁରାଣ ପ୍ରବଣ ଅତୁଟ ରହିଲେ ଏଇ ଧାରାଟି, ହିନ୍ଦୁ ହୁଅ ମୁସଲମାନ ବୌଦ୍ଧ ଜୈନ ସବଜେ ଖାଣ୍ଟି, ଏଇ ଚରଣକୁ ବ୍ୟାଘାତ କରି ସ୍ୱର୍ଗକୁ ଯଦି ଯାଉରେ ତୁଇ, ଜୋର ଗଳାରେ କହୁଛି ମୁଇଁ, ସ୍ୱର୍ଗ ଯେ ତୋର ନରକ ଭୂଇଁ, ସ୍ୱର୍ଗ ଯେ ତୋର ନରକ ଭୂଇଁ। ଏ ପିତୃପୁଷ୍ଟିର ପିତା ପରମ୍ପରା, ଆମ ଜେଜେ ବାବା ବା ଆମ 14 ପୁରୁଷ ଧରି ପରମ୍ପରା ଯାହା ଥିଲା ତାକୁ ବାଦ ଦେଇ ଆମେ କନ୍ଧେଇ ଅଛେ, ଆମେ କିଛି ଲୋକ ଅଛେ, ବାପା ମା ଭାଇ ବନ୍ଧୁ ଆତ୍ମୀୟ କୁଟୁମ୍ବ ଛାଡ଼ି ଆମେ ସହରରେ ରହିଲେ, ଆମ ପିଲା ଛୁଆଙ୍କୁ ନେଇ ରହିଲେ, ଯୋଉଟାକି ନଷ୍ଟ ହେଇଗଲା। ଠାକୁର କହିଲେ ସେଟା ନର୍କ ଭୂଇଁ ହେଇଯିବ, ଆଉ ନର୍କ ଭୂଇଁ ହେଇଯାଉଛି ମଧ୍ୟ। ଯଦି ସେଇ କଥାକୁ ତର୍ଜମା କରିବା, ଆମେମାନେ ଯାହା ସବୁ କରି ଯାଉଛେ ଆମ ପିତୃକୃଷ୍ଟିର ପରମ୍ପରାକୁ ଛାଡ଼ି ଦେଇକି ଯାହା ଯାହା ସବୁ କରୁଛେ, ଆଧୁନିକ ପ୍ରଣାଳୀରେ ଯୋଉ ଯୋଉ ବାଟରେ ସବୁ ଯାଉଛେ, ତାହା ଦିନେ ନା ଦିନେ ନର୍କରେ ପରିଣତ ହେଇଗଲାଣି, ହେଇଯିବେ ବି ମଧ୍ୟ। ଏବେ ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକ ମାନେ କହିଲେନି ପୁଣି ସେଇ ଯୌଥ ପରିବାରକୁ ଯାଅ, ପୁଣି ସେଇ ଗାଁକୁ ଯାଅ, ପୁଣି ଏବେ ସହର ଆଉ ଭଲ ଲାଗୁନି। ଆଗରେ ସବୁ ସହର ଭଲ ଲାଗୁଥିଲା, ଗାଁ ଛାଡ଼ି ସହରକୁ ପଳେଇ ଯାଉଥିଲେ। ଏବେ ସହରର ପରିବେଶ ଏମିତି ଦୂଷିତ ହେଇଗଲାଣି, ଏବେ ଲୋକମାନେ ସବୁ ଗାଁ ଛାଡ଼ି ନା ସହର ଛାଡ଼ିକି ଗାଁକୁ ଯିବାକୁ ଆରମ୍ଭ କଲେନି। ଏ କଥା ଅନେକ କଥା, ଯୋଉ କଥା କହିଲେ ଆମେ ଖାଲି ବିଦ୍ରୂପରେ ହସୁଛେ, ମାନେ ଥଟ୍ଟାରେ ହସ, ଗୋଟେ ଓଡ଼ିଆ ଭାଷା ଯୋଉଟା ଖାଲି ଆମେ ହସୁଛେ ଥଟ୍ଟା। ମୁଁ ଟିକେ ବଡ଼ ହେଇଗଲି, ସେ ଟିକେ ଛୋଟ ହେଇଗଲା, ହସିବା ଥଟ୍ଟା କରିବା। ଠାକୁର କିନ୍ତୁ ଏ ବିଷୟରେ ଅନେକ ଥର ଅନେକ ପ୍ରସଙ୍ଗରେ ଅନେକ ଜାଗାରେ କହିଛନ୍ତି, ମଣିଷ ସମସ୍ତେ ସମାନ, କାହାକୁ ଥଟ୍ଟା କରିବା, ନିନ୍ଦା କରିବା, କାହାକୁ ପରର ନିନ୍ଦା କରିବା ମାନେ ସେ ନିନ୍ଦା ଗୁଡ଼ିକ ନିଜ ଭିତରକୁ ଆଣିବା, ପରର କ୍ଷତି କରିବା ମାନେ ତା ନିଜ ଭିତରେ ସେଟା କ୍ଷତି ହବ। ଏସବୁ କଥା ବହୁତ କଥା ଅଛି, ସମୟ ତ ଅତିକ୍ରାନ୍ତ, ଆମେ ଠିକ 9ଟା ସତ୍ସଙ୍ଗ ସମାପନ କରିବା, ସମୟ ହେଇଯାଉଛି। କଥା କହିଲେ ଅନେକ। ପାରିବାରିକ ଜୀବନ, ଠାକୁର କେବଳ ଏଇ ପରିବାରକୁ ଶାନ୍ତି ସ୍ୱସ୍ତି ଆନନ୍ଦରେ ରଖିବା ପାଇଁ ପାରିବାରିକ ଚିତ୍ର ଭିତରେ ଆସିଲେ, ପରିବାର ଭିତରେ ଆସିଲେ, ପରିବାରର ସମସ୍ତ ଟିକିନିକି କଥା, ପରିବାରର ସମସ୍ତ ଟିକିନିକି କଥା ଠାକୁର ପ୍ରାଞ୍ଜଳ ଭାବରେ ପ୍ରତି ଷ୍ଟେପରେ ପରିବାର କଥା କହିଛନ୍ତି। ସେଇ ପରିବାରକୁ ସୁଖ ଶାନ୍ତି ଆନନ୍ଦ ଦେବାକୁ ହେଲେ ଆମେ ପାରିବାରିକ ଚିତ୍ରକୁ ସମ୍ପୂର୍ଣ୍ଣ ଭାବରେ ଅନୁସରଣ କରିବା ଉଚିତ। ଠାକୁର ଅନୁକୂଳ ଚନ୍ଦ୍ର କେମିତି ତାଙ୍କର ବାପା ମାଙ୍କୁ ଭଲ ପାଇଥିଲେ, ଏଇ ଯୋଉ 33 କୋଟି ଦେବତା ଆମେ କହୁଛେ, 33, ସେଦିନ ମୁଁ ଗୋଟେ ଜାଗାରେ କହୁଥିଲି, 33 କୋଟି ଦେବତାଙ୍କ ପାଖରେ ଯଦି 100 ଦିନ ମଣିଷ ମୁଣ୍ଡିଆ ମାରେ ଯେତିକି ଆଶୀର୍ବାଦ ମିଳିବ, ମାତ୍ର ଦିନକୁ ଯଦି ଦୁଇଥର ବାପା ମାଙ୍କ ଚରଣ ତଳେ ମୁଣ୍ଡିଆ ମାରେ ତାକୁ ଯଥେଷ୍ଟ ଫଳ ମିଳିବ। ଏଟା ମୁଁ କହୁନି, ବହୁ ସାହିତ୍ୟିକ କୁହନ୍ତି, ବହୁ ଦାର୍ଶନିକ, ବହୁ ପଣ୍ଡିତ ବିଦ୍ୱାନ ମାନେ କୁହନ୍ତି। ଯଦି 100 ଦିନ ଧରିକି, ବର୍ଷ ବର୍ଷ ଧରିକି ଯଦି 33 କୋଟି ଦେବତାଙ୍କ ପାଖରେ ମଣିଷ ମୁଣ୍ଡିଆ ମାରେ ଯାହା ଫଳ ମିଳିବ, ମାତ୍ର ଦୁଇଥର ଯଦି ସକାଳେ ସନ୍ଧ୍ୟାରେ ବାପା ମାଙ୍କର ଚରଣ ତଳେ ମୁଣ୍ଡିଆ ମାରେ ବା ନମସ୍କାର କରେ ବା ପ୍ରଣାମ କରେ, ତାହାର ଯଥେଷ୍ଟ ଫଳ ଅଧିକ ମିଳିବ। ଏଟା ଧ୍ରୁବ ସତ୍ୟ। ସେଇ କଥାଟାକୁ ଆମେ ଭୁଲି ଯାଇଛୁ, ସେଇ କଥାଟାକୁ ଭୁଲି ଯାଇଛୁ। ଏବଂ ପରମ ପୂଜ୍ୟପାଦ ଆମେ ଥରେ କର୍ମୀ ସମୟରେ ବସିଥିଲୁ, ଦାଦା ବସିଥିଲେ, ତାଙ୍କ ପାଖରେ ମୁଁ ସୌଭାଗ୍ୟକ୍ରମେ ତାଙ୍କ ପାଖରେ ମୁଁ ବସିଛି। ତାଙ୍କର ଛୋଟ ନାତି, ଛୋଟ ନାତି ଯାହାର ବୟସ ହେଉଛି 3-4 ବର୍ଷ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଆସିଲେ ମାନେ ସମସ୍ତଙ୍କ ଭିତରେ ବାରେଇ ବାରେଇକି ଆସିଲେ, ଆସିକି ଦାଦାଙ୍କୁ ପ୍ରଣାମ କଲେ। ସେ ପ୍ରଣାମ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ପିଲାଟି ଦିନରୁ କେମିତି ପ୍ରଣାମ କରନ୍ତି। ସେଥିରେ ଏତେ ଆଶୀର୍ବାଦ ଅଛି, ଏତେ ମହାନୀୟତା ଅଛି, ଏତେ ଭଲ ପାଇବା ଅଛି, ତାର ହିସାବ କରିହେବନି। କଥା କହିଲେ ଅନେକ କଥା କହିଲେ ତ ସରିବନି। ଏଇ ପାରିବାରିକ କଥା ସବୁବେଳେ ଆଲୋଚନା ହେବା ଦରକାର, କାରଣ ଆଜି ଦିନରେ, ଆଜି ସମୟରେ, ଆଜିର ତାରିଖରେ ମଧ୍ୟ ପାରିବାରିକ ଜୀବନ ଏତେ ପରିମାଣରେ ନଷ୍ଟ ହେଇଯାଇଛି। ସେଇ ପାରିବାରିକ ବଞ୍ଚେଇବା ପାଇଁ ଠାକୁର ଅନୁକୂଳ ଚନ୍ଦ୍ର ପାରିବାରିକ ଚିତ୍ର, ଆଉ କିଛି ନାହିଁ। ସତ୍ସଙ୍ଗ ଗୋଟେ ଆସିଲେ ଯେ ମଣିଷ ଗୋଟେ ବଡ଼ ଲୋକ ହେଇଯିବ, କୋଟିପତି ହେଇଯିବ, ଚାକିରି ହେଇଯିବ, ଯୋଉ କଥା କହୁଥିଲେ ଆମେ ହେଇଯିବ, କିନ୍ତୁ ତାଙ୍କୁ ଅନୁସରଣ କଲେ ସେ ସମସ୍ତ କଥା ଦେଇ ଦେଇ ପାରିବେ, ସମସ୍ତ କଥା ଦେଇ ଦେଇପାରିବେ। ଠାକୁର ସେଇଥିପାଇଁ କହିଛନ୍ତି, ମୋ ପାଖରେ ଅଦାୟିତ୍ୱ କିଛି ନାହିଁ, ମୋ ପାଖରେ କିଛି ଅଭାବ ନାହିଁ, ମୁଁ ସବୁ ଦେଇ ଦେଇପାରେ। ତେଣୁ ମତେ ବିଶ୍ୱାସ କି আমাকে ବିଶ୍ୱାସ କରି আমার କାছে ଛୁଟିଆଏ, ମତେ ବିଶ୍ୱାସ କରିକି ମୋ ପାଖକୁ ଟିକେ ଚାଲିଆ, ମୁଁ ସବୁ ଦେଇ ଦେଇ ପାରିବି। ଏବଂ ସେଇ କଥା ସମସ୍ତେ ପ୍ରତି ଯୁଗରେ ପୁରୁଷୋତ୍ତମ କହିଛନ୍ତି, "Leave everything, come with me, I will give you everything." ମୁଁ ସବୁ ତୁ ଛାଡ଼ିକି ମୋ ପାଖକୁ ପଳେଇଆ। ସର୍ବ ଧର୍ମ ପରିତ୍ୟଜ୍ୟ ମାଂ ଏକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସବୁ ଛାଡ଼ି, ସମସ୍ତ ତ୍ୟାଗ କରି, ଏ ମାୟା ଜଞ୍ଜାଳକୁ ତ୍ୟାଗ କରି, ସମସ୍ତ ଜିନିଷ, କୋଠା ବାଟି, ଘର ଦ୍ୱାର ସବୁ ତ୍ୟାଗ କରିକି ତୁ ମୋ ପାଖକୁ ପଳେଇଆ। ଏବଂ ମଣିଷ ଯେତେବେଳେ ମୃତ୍ୟୁକୁ ଭାରି ଭୟ କରେ, କାହିଁକି ଭୟ କରେ? ମୃତ୍ୟୁକୁ ସେ ଭୟ କରେ ନା। ଏତେ ତିନି ତାଲା ବିଲ୍ଡିଂ କରିଥିଲି, 9 ଲକ୍ଷ ଟଙ୍କା ବ୍ୟାଙ୍କରେ ରଖିଛି, 10 କୋଟି ଟଙ୍କା ବ୍ୟାଙ୍କରେ ରଖିଛି, ଇଏ ସମସ୍ତ ମୁଁ ଛାଡ଼ିକି ଚାଲିଯିବି, ଏଇଥିପାଇଁ ତାକୁ ଭୟ ଲାଗେ। ଗୋଟେ ଝିଅ କଣ ଜାଣିନି? ଗୋଟେ ଝିଅ କଣ ଜାଣିନି ମୁଁ ମୋର ଏଟା ଘର ନୁହଁ, ମୁଁ ଦିନେ ନା ଦିନେ ମୋ ଶାଶୁ ଘରକୁ ଯିବି, ଏଟା ସୃଷ୍ଟିର ନିୟମ। ସେ କାନ୍ଦେ କାହିଁକି? ଯିବା ବେଳେ ଏକଦମ ବହୁତ ପରିମାଣରେ କାନ୍ଦେ। କାହିଁକି କାନ୍ଦେ? ତା ବାପା ମା, ଭାଇ ବନ୍ଧୁ, ଆତ୍ମୀୟ, ଘର ଦ୍ୱାର, ପରିବେଶ, ଏ ପରିସ୍ଥିତିକୁ ଛାଡ଼ି ସେ ଅନ୍ୟତ୍ର ଚାଲିଯିବ, ସେଇଥିପାଇଁ କାନ୍ଦେ। ତେଣୁ ମଣିଷ ଇଏ ସବୁ ଛାଡ଼ିକି ଚାଲିଯିବ ତ ସେଇଥିପାଇଁ ତାର ଦୁଃଖ ହୁଏ। ଏବଂ ସେଇ ଦୁଃଖର କାରଣ ନ ହେବା ପାଇଁ, ମଣିଷ ସେଇ ଦୁଃଖରେ ନ ରହିବା ପାଇଁ ପରମ ଦୟାଲ ଯୋଉ ସତ୍ସଙ୍ଗ ଦେଲେ, ଯୋଉ ସତ୍ସଙ୍ଗ ପ୍ରଦାନ କଲେ, ଆମେମାନେ ସମସ୍ତେ ଆସନ୍ତୁ ସେଇ ସତ୍ସଙ୍ଗରେ ମଜିଯିବା। ମଣିଷ ସେଇ ସତ୍ସଙ୍ଗ ଆସିଲେ ସମସ୍ତ ସୁଖ, ଶାନ୍ତି, ଆନନ୍ଦ, ସେଇ ନର୍କଟା ନ ହେଇକି ସେଟା ଆନନ୍ଦରେ ପରିବର୍ତ୍ତନ। ଘର ଦରକାର ଅଛି, ପୁଅ ଦରକାର ଅଛି, ପାଠ ପଢ଼ିବା ଦରକାର ଅଛି, ଟଙ୍କା ବି ଆବଶ୍ୟକତା ଅଛି, ଏସବୁ କଥା ଆବଶ୍ୟକତା ଅଛି, କିନ୍ତୁ ଯେତିକି ଆବଶ୍ୟକତା ସେତିକି କରିବା ଉଚିତ। ଆଉ ବିଶେଷ କିଛି ଆଲୋଚନା ରଖୁନି, କାରଣ ସମୟ ତ ହେଇଗଲାଣି। ଏବଂ ଆଉ ଆସନ୍ତାକାଲି ନା ସେ ଆଜି ଦିନ 11ଟାରେ ଆମର ପଣ୍ଡା ଭାଇଙ୍କ ଘରେ ସତ୍ସଙ୍ଗ ହେବ, ଆପଣମାନେ ସମସ୍ତେ ଯିବେ, ନିମନ୍ତ୍ରଣ ସେ କରିଛନ୍ତି। ମୁଁ ଆଉ ବିଶେଷ କିଛି ଆଲୋଚନା ରଖୁନି, ଏତିକି ବକ୍ତବ୍ୟ ରହୁଛି। ଜୟ ଗୁରୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଗୁରୁ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ରାଧେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ ସବର ଚାତୁରୀ ବଦନେ ବୋଲ ହରି ହରି। ହରି ନାମ ପରମ ବ୍ରହ୍ମ ଜୀବେ ମୂଳ ଧର୍ମ ଧର୍ମ କର୍ମ ସାର ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ ଭବେର ଆଶା କଦମ୍ବ ନାମେ କର ରାଧେ ଗୋବିନ୍ଦ ନାମ କି ବଦନେ ରବିରେ ନୟନ ସଦା ବାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ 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 ବୋଲେ ସଦା ରାଧେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ ନୟନେ ବୋଲ ହରି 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 ବୋଲ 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 ହରି ବୋଲ। ହରି ନାମ ପରମ ବ୍ରହ୍ମ ଜୀବେ ଧର୍ମ ଧର୍ମ କୁକର୍ମ ସାରରେ। ଜୟ ରାଧେ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ ହରିର ଆଶା କଦମ୍ବ ନାମେ କର ରେ। ରାଧା ବୋଲ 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 ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ସତ ସଙ୍ଗ କି ସତ ସଙ୍ଗ କି ସତ ସଙ୍ଗ କି ବନ୍ଦେ ପୁରୁଷୋତ୍ତମ,
ଜୟ। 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 ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବର୍ଗାନ୍, ବନ୍ଦେ ଅଂକୃଷ୍ଟି ଦେବତାಂ, ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆର୍ଯ୍ୟପିତୃ। ବନ୍ଦେ ମାତୃବର୍ଗା। ବନ୍ଦେ ଅଂକୃଷ୍ଟି। ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି।
ଜୟ।
ଦିଅ ମତେ ଦେଇଦିଅ, ତମେ ନେଇଦିଅ, ତମେ ଇଏ ଦେଇ ଦେଇକି ଆସିବ।
ବାଲିଚକ ସାହି।
ଉପରେ ବାଜିଯିବ, ପଡ଼ିଯିବ।
ଆଜି ଦିନ 11:30 ସମୟରେ ବାଲିଚକ ସାହି ଲକ୍ଷ୍ମୀନାରାୟଣ ମନ୍ଦିର ପଛପଟେ ଶ୍ୟାମସୁନ୍ଦର ପଣ୍ଡା ମଉସାଙ୍କ ଘରେ ସତ୍ସଙ୍ଗ ଅନୁଷ୍ଠିତ ହେବ।
ଆଉ ଅଛି, ନେବେ।